ଗୋପବନ୍ଧୁ ହେଉଛନ୍ତି ତ୍ୟାଗ ଏବଂ ସେବାର ପ୍ରତୀକ। ସାରା ଦେଶର ମୁଖ୍ୟ ସ୍ରୋତରେ, ରାଜନୀତି କ୍ଷେତ୍ରରେ ମୁଖ୍ୟ ସ୍ରୋତରେ କଂଗ୍ରେସ ଦଳ ସହିତ ଓଡ଼ିଶାକୁ ସାମିଲ କରିବା ହେଉଛନ୍ତି ଗୋପବନ୍ଧୁଙ୍କର ଅବଦାନ। ସେ ଆମମାନଙ୍କ ନମସ୍ୟ। ଏବେ ମଧ୍ୟ ଆବଶ୍ୟକତା ରହିଛି ଓଡ଼ିଶାବାସୀ ଗୋପବନ୍ଧୁଙ୍କ ନୀତି ଆଦର୍ଶ ପାଇଁ ପ୍ରେରଣାରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ପାଇଁ। ମୁଁ ଆଶା କରୁଛି ଆଜି ଆମେମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା।
ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ! ପ୍ରଥମ ପିସିସି ସଭାପତି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି, ସୁସଂଗଠକ, ସେବା ମାନେ ଗୋପବନ୍ଧୁ ଦାସ। ତାଙ୍କରି ଆଦର୍ଶକୁ ଆମେ ଛାତ୍ରବେଳୁ ଗ୍ରହଣ କରି ଯୁବ ସମାଜ ଯୁବଠୁ ଆଜି ପର୍ଯ୍ୟନ୍ତ ସେବା ମାନବୃତ୍ତରେ କେଉଁଠି ବନ୍ୟା, କେଉଁଠି ବଢ଼ି, କେଉଁଠି ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଘର ପୋଡ଼ି ହେଇଗଲା, ତାଙ୍କରି ଆଦର୍ଶରେ ଆମେ ସେବା କରିଆସୁଛୁ। ହେ ଓଡ଼ିଶାବାସୀ, ହେ ଉତ୍କଳବାସୀ, ହେ ଯୁବକ ଛାତ୍ର ଭାଇ ଭଉଣୀମାନେ, ସମସ୍ତେ ଆସନ୍ତୁ। ଗୋପବନ୍ଧୁଙ୍କ ନୀତି ଆଦର୍ଶ, ବଢ଼ି ସମୟରେ ସେ ଯେଉଁ ସାହାଯ୍ୟ କରୁଥିଲେ, ବାତ୍ୟା ସମୟରେ ସାହାଯ୍ୟ କରୁଥିଲେ, ଗାଁ ଗହଳି ବୁଲିକିରି ରୋଗ ସମୟରେ ସାହାଯ୍ୟ କରୁଥିଲେ, ଘର ପୋଡ଼ି ବେଳେ ସାହାଯ୍ୟ କରୁଥିଲେ। ଆସନ୍ତୁ ଆମେ ସମସ୍ତେ ସହଯୋଗ କରିବା, ସାହାଯ୍ୟ କରିବା, ଓଡ଼ିଶା ଗୋଟେ ସୁନ୍ଦର ଓଡ଼ିଶା।